ନା କ'ଣ ଟିକେ କୁହନ୍ତୁ।
ଇସାମଣି ମଲ୍ଲିକ, କେନ୍ଦ୍ରାପଡ଼ା ଜିଲ୍ଲା।
ଆଚ୍ଛା, କୁହନ୍ତୁ, ଅନୁଭୂତି କୁହନ୍ତୁ ଆପଣଙ୍କର।
ଆର ବର୍ଷ ଚନ୍ଦନ ଯାତ୍ରା ଦେଖିବା ପାଇଁ ଆସିଥିଲି। ମୋ ବଡ଼ ବୋଉର ଚନ୍ଦନ ଯାତ୍ରା ଦେଖିବା ଯିବା ଭିତରେ ଗୋଟେ ବଡ଼ ଯେଉଁ କଲର ଦିଆହେଉଛି, ସେ କଲର ଦିଆ ପଡ଼ିଗଲା, ମୁଣ୍ଡ ଉପରେ ପଡ଼ି କାନ୍ଧରୁ ତଳକୁ ଖସିଲା, ଖସିକି ରକ୍ତ ବିନ୍ଧା ହେଇଗଲା ଏତେ ବଡ଼। ଗୋଟେ ବ୍ରାହ୍ମଣ ନନା ଆସି କହିଲେ, ମା କିଛି ହେବ ନା ତୋର, ଆଉ ତୁ ଯା କେଉଁ ଦୋକାନରେ ବରଫ ମାଗିକି ଘଷିଦେବୁ। କାନ୍ଦି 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 ସେଇ ନରେନ୍ଦ୍ର ପୋଖରୀରୁ ବଡ଼ ଦେଉଳକୁ ଆସିଲେ। ଠାକୁରଙ୍କ ଦୟାରେ କିଛି ହେଇନି, ଭଲ ହେଇଯାଇଛି।
ଠାକୁରଙ୍କ ଦୟା ଅଛି, ଏ କଥା ଟିକେ ଆପଣ ସେଇଦିନ ସ୍ୱୀକାର କଲେ ଯେ ଯଦି
ଶ୍ରୀମନ୍ଦିରକୁ ଆସି ତଥାପି ଡାକିକି ହିଁ ଗଲି। ଫେର ଏ ବର୍ଷ ଚନ୍ଦନ ଯାତ୍ରାରେ ଆସିବାକୁ ଚେଷ୍ଟା କଲି। ପୁଅ ବୋହୂ ଦିଲ୍ଲୀରୁ କାଲି 11 ତାରିଖରେ ଆସିଲେ, ଆଉ ଦର୍ଶନ କରିହେଲା ନା, କାଲି କରି ଆଜି କରି ଘରକୁ ଫେରିବୁ।
ଚନ୍ଦନ ଆଉ ଏ ବର୍ଷ ଦେଖିପାଇଲେନି?
ନା, ଦେଖିପାରିଲୁନୁ, ଟିକଟ ମିଳିଲା ନା।
କ'ଣ 21 ଦିନ ଚନ୍ଦନ, ସବୁଠୁ ବଡ଼ ଯାତ୍ରା ଜଗନ୍ନାଥଙ୍କର।
ଟିକଟ କରିଦେଇଥିଲେ, ଜାଣିପାରିଲା ନା ବଡ଼ ପୁଅ।
ଗଲା। ହଉ, ପ୍ରଭୁଙ୍କର ଯୋଗ ନାହିଁ ନା ଆପଣଙ୍କର ଯୋଗ ନାହିଁ?
ମୋର ତ ଯୋଗ ଥିଲା, ମୁଁ ଗାଁରେ ଥିଲି, ସେମାନେ ଦିଲ୍ଲୀରୁ ଆସିଲେ।
ଆଜି ହେଉଛି ଏକାଦଶୀ, ଜାଣିଛନ୍ତି?
ହଁ, କରେଇ ମୁଁ, କିନ୍ତୁ ଏଇ ଏକାଦଶୀଟା ମୁଁ କରିପାରୁନି।
କାହିଁକି, କ'ଣ ଅସୁବିଧା ରହିଲା?
ସେ ଦିହ ପା ସବୁବେଳେ ରହୁଛି, ସେ ନେଇକି କରିପାରୁନି। ଏପଟ ସେପଟ ଦିଲ୍ଲୀ ଓଡ଼ିଶା ଏଭଳିଆ ହେଇଯାଉଛି ତ।
କ'ଣ ଖାଇକି ଏକାଦଶୀ କଲେ ହେବନି? ଏକାଦଶୀ ମନରେ ଖାଲି ଚିନ୍ତା କରିଦେଲେ ଏକାଦଶୀ ବ୍ରତ କଲେ
হয় ନା।
ହଉ, ଜଗନ୍ନାଥଙ୍କୁ ସମ୍ପୂର୍ଣ୍ଣ ବିଶ୍ୱାସ ଆପଣ କରନ୍ତି?
କରନ୍ତି, ହଁ। ଜଗନ୍ନାଥଙ୍କୁ ସବୁବେଳେ ମୁଁ ବିଶ୍ୱାସ କରେ। ସକାଳୁ 5ଟାରୁ ଟିଭି ଲଗେଇକିରି ଦେଖେଇ।
ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଆପଣଙ୍କୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ। ଜଣାଣ ବହିଟି ଆମେ ଆପଣଙ୍କୁ ଦେବୁ। ଆପଣ ସେପଟକୁ ଯାଆନ୍ତୁ, ବହି ସେପଟେ ଯାଆନ୍ତୁ, ସେପଟକୁ ବହି ନେବେ ଯାଆନ୍ତୁ। ଯେତେବେଳେ ଆପଣ ଆସିଲେ, ଅନୁଭୂତି କହିଲେ, ଅନୁଭବର କଥାକୁ ଯେତେବେଳେ ଆପଣ ନିଜେ ହୃଦୟଙ୍ଗମ କଲେ ଯେ ପ୍ରଭୁ ଅଛନ୍ତି। ହଉ, ନିଅନ୍ତୁ, ଗୋଟେ ପାରମ୍ପରିକ ଜଣାଣ ବହିଟିଏ ଦେବୁ। ଧନ୍ୟବାଦ ଦେବୁ ଆପଣଙ୍କୁ, ଯାଆନ୍ତୁ। ଧନ୍ୟବାଦ ଦେବୁ। ଜୟ ଜୟ ଜଗନ୍ନାଥ।